ପାଠୋଇ ନାରୀ ଘରର ସିରି, ମାନେ ନାରୀମାନେ ଯଦି ସଜାଗ ହେବେ, ଶିକ୍ଷିତ ହେବେ, ନିଶ୍ଚିତ ରୂପେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୋଇପାରିବେ।
ପିଲାମାନେ ଗୋଟେ ପିଲାକୁ ତା ଘରକୁ ଯାଇକି ଯଦି ସ୍ୱାଗତ ଦେବେ, ତାହେଲେ ସେ ପିଲା କେବେ ବି ଅଧାରେ ବି ପାଠ ଛାଡ଼ିବନି। ସେମାନେ ପାଠ ପଢ଼ିବା ଉତ୍ସାହିତ ହେବେ।
ଶ୍ରୀ ବାଳା ମାଝୀ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ତରଫରୁ ଏହି କଇଠଗଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲି। ଆପଣ ଜାଣିଥିବେ, ସରକାର ଜାନୁଆରୀ ମାସରେ NEP 2020 ଲାଗୁ କରିଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ପ୍ରତି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ନୂତନ ଭାବରେ ଶିଶୁ ବାଟିକା ଶ୍ରେଣୀ ଉନ୍ମୋଚନ କରାଯିବ। ସେହାକୁ ଉଦ୍ଦେଶ୍ୟ ରଖି ଆମର ଏପ୍ରିଲ 2ରୁ 5 ତାରିଖ ଭିତରେ ଯେଉଁ ପ୍ରବେଶ ଉତ୍ସବ, କଡ଼ିଛୁଆଁ ଉତ୍ସବ କରାଯିବ, ସେଥିପାଇଁ ଆମେ ପ୍ୟାରେଣ୍ଟମାନଙ୍କୁ ସଚେତନ କରି ଏବଂ ଯେଉଁ ପିଲାଙ୍କର 5+ ହେଇଛି, ସେ ପିଲାଙ୍କର ଗୃହକୁ ଯାଇ ନିମନ୍ତ୍ରଣ ପତ୍ର ଦେଉଛୁ। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି, ନିମନ୍ତ୍ରଣ ପତ୍ର ଦେଇ ଶିଶୁଙ୍କୁ ଆମେ ସ୍ୱାଗତ କରୁଛୁ। ତା ସଙ୍ଗେ ସେ ପ୍ୟାରେଣ୍ଟମାନଙ୍କୁ ଆୱାରନେସ୍ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୌଡ଼ ସାର୍ ଆଜକୁ 3 ଦିନ ହେଲା ଧରି ସେ ଆମ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ଏହି ପଞ୍ଚାୟତରେ ସେ ପ୍ରତି ବିଦ୍ୟାଳୟକୁ ଯାଇ ନିଜେ ଉପସ୍ଥିତ ରହି ଏବଂ ସେହି ସ୍ଥାନୀୟ ପ୍ରଧାନ ଶିକ୍ଷକ, CRCC ଏବଂ ସେହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ଅଙ୍ଗନବାଡ଼ି ୱାର୍କରମାନେ ମଧ୍ୟ ଉପସ୍ଥିତ ରହି ଆମେ ପ୍ଲାକାର୍ଡ଼ ମାଧ୍ୟମରେ ସଚେତନ ଗାଁରେ ରାଲି କରି ପିଲାଙ୍କୁ ଯାଇ ନିମନ୍ତ୍ରଣ ପତ୍ର ଦେଉଛୁ, ଯଦ୍ୱାରା ନିଶ୍ଚିତ ରୂପେ ଏ ବର୍ଷ ଯେଉଁ ସରକାର ଆୟୋଜନ କରିଛନ୍ତି, ଶିଶୁ ବାଟିକା ଶ୍ରେଣୀ ଉନ୍ମୋଚନ କରିଛନ୍ତି, ସେଥିପାଇଁ ସେମାନେ ସେ ବିଦ୍ୟାଳୟରେ ନାମ ଲେଖାଇବେ ଏବଂ ଯେଉଁଟା ସରକାରର ଉଦ୍ଦେଶ୍ୟ ରହିଛି, ଆମର 6ରୁ 14 ବର୍ଷ ପିଲାମାନେ ସମସ୍ତେ ନିଶ୍ଚିତ ରୂପେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ସମାପନ କରିବେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କୁ ସ୍ୱାଗତ ଦିଆଯାଉଛି। ଶିଶୁ ବାଟିକା କାର୍ଯ୍ୟକ୍ରମ 2025 ସ୍ୱାଗତମ ଏବଂ ଆମ ମା ମାଉସୀମାନଙ୍କୁ ନିବେଦନ କରାଯାଉଛି, ଶିକ୍ଷା ପ୍ରତି ସଚେତନ ହୁଅନ୍ତୁ ଏବଂ ପାଠୋଇ ନାରୀ ଘରର ସିରି, ମାନେ ନାରୀମାନେ ଯଦି ସଜାଗ ହେବେ, ଶିକ୍ଷିତ ହେବେ, ନିଶ୍ଚିତ ରୂପେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୋଇପାରିବେ। ଏବଂ ଯାହା ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର ଇନିସିଏଟିଭ୍ ରହିଛି, ମାଗଣା ପାଠ୍ୟପୁସ୍ତକ, ମାଗଣା ପୋଷାକ, ମାଗଣା ବର୍ତ୍ତମାନ ସରକାର ଆଗାମୀ ଶିକ୍ଷାବର୍ଷ ପାଇଁ ସପ୍ତାହକୁ 3ଟି ଅଣ୍ଡାର ବ୍ୟବସ୍ଥା କରିଛନ୍ତି ଏବଂ ପିଲାଙ୍କୁ ଯେତେବେଳେ ଶିଶୁ ବାଟିକାରେ ସେମାନେ ନାମ ନମୋଦ କରିବେ, ସେମାନଙ୍କୁ ମାଗଣାରେ କିଟ୍ ମିଳାଯିବ। ଏହିସବୁ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ସରକାର କରିଛନ୍ତି। ସେ ଦୃଷ୍ଟିରୁ ଏହି ଆୱାରନେସ୍ କରିବା ପାଇଁ ପ୍ରତି ଗ୍ରାମରେ ଆମର ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏପ୍ରିଲ ମାସ 2ରୁ 5 ତାରିଖ ଭିତରେ ଯେଉଁ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ କରିଛନ୍ତି, ସରକାର ନିଜେ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥାନୀୟ PR member, sarpanch, MLA, MP ଏମାନଙ୍କ ସହାୟତାରେ ପିଲାଙ୍କୁ ଯାଇ ନିମନ୍ତ୍ରଣ ପତ୍ର ଦିଅନ୍ତୁ। ସେମାନେ 2ରୁ 5 ତାରିଖ ଭିତରେ ଯାଇ ସ୍କୁଲରେ ପିଲାଙ୍କର ଶିଶୁ ବାଟିକା ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ଏବଂ ପିଲାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏହି ଉଦ୍ଦେଶ୍ୟ ରଖାଯାଇଛି।
ଦେଖନ୍ତୁ ଆଜ୍ଞା, ଏଥିରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଶିକ୍ଷା ଉପରେ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଏଇଟାକୁ ସ୍ୱାଗତ ଯୋଗ୍ୟ। ଯେଉଁମାନେ 5 ବର୍ଷଠୁ ଅଧିକ ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲଗାଇବା ପାଇଁ ସରକାର ପ୍ରତ୍ୟେକ ଘରୁ ସେ ପିଲାମାନଙ୍କୁ ଯାଇକି ନିମନ୍ତ୍ରଣ କରିବା ପାଇଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆମର ଆସିଛନ୍ତି ସ୍କୁଲ ଆମର ବ୍ଲକର ABO sir, ଆମର CRC sir, ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଏବଂ ଅଙ୍ଗନବାଡ଼ି ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସବୁ ପ୍ରତ୍ୟେକ ଘରୁ ସବୁ ସେମିତି ପିଲା ଯେଉଁମାନେ ଯୋଗ୍ୟ ପିଲା ଅଛନ୍ତି, ସେମାନଙ୍କ ଘରକୁ ଯାଇକି ଆମେ ଫୁଲ ଚନ୍ଦନ ଦେଇକି ତାକୁ ସ୍ୱାଗତ ଜଣାଉଛୁ। ଏଇଟା ଆଜି ନାହିଁ ସାର୍, ଆମେ 3 ଦିନ ହେଲା ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚାଲିଛି। ପ୍ରତ୍ୟେକ ଗାଁ ଯାଇକି ଆମେ ପେଣ୍ଠା, ବୋରିପଦର, ମଧୁବନ, ଗାଇଡ଼ା, ଘଣସିଙ୍ଗି, ବୀରପାଟଣା, ଯେବେ କଇଠଖଣ୍ଡରେ ଆମେ ଅଛୁ, କଇଠଖଣ୍ଡରୁ ଆମର ତଲାସିଙ୍ଗି, ଚକାନ୍ତଳି ବିଭିନ୍ନ ଗାଁରେ ଏଇ କାର୍ଯ୍ୟକ୍ରମ ରହିଛି। ଆଉ ବହୁତ କୋଅପରେଟ୍ କରୁଛନ୍ତି ଆମକୁ ABO sir, ଆମ CR sir ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାହାଦ୍ୱାରା ଏଇଟା ପିଲାମାନେ ମାନେ ପ୍ରତ୍ୟେକ ଗାଁରେ ଯେଉଁ ଯେଉଁ ପାଠ ନ ପଢ଼ିକି ରହିଯାଉଥିଲେ, ଆୱାରନେସ୍ ହେବେ, ସମସ୍ତେ ଶିକ୍ଷା ପାଇଁ ଉତ୍ସାହିତ ହେବେ, ଆଗ୍ରହ ହେବେ। ଯେହେତୁ ସରପଞ୍ଚ ନିଜେ, ABO, CRC ସମସ୍ତେ, ସ୍କୁଲ HM, ସମସ୍ତ ଅଙ୍ଗନବାଡ଼ି ପିଲାମାନେ ଗୋଟେ ପିଲାକୁ ତା ଘରକୁ ଯାଇକି ଯଦି ସ୍ୱାଗତ ଦେବେ, ତାହେଲେ ସେ ପିଲା କେବେ ବି ଅଧାରେ ବି ପାଠ ଛାଡ଼ିବନି। ସେମାନେ ପାଠ ପଢ଼ିବା ଉତ୍ସାହିତ ହେବେ। ଏଇ ଦ୍ୱାରା ଆମର ଦେଶରେ ସମସ୍ତ ନାଗରିକ ଶିକ୍ଷିତ ହେବେ ଏବଂ ଦେଶ ଆ ପାଇଁ ନିଶ୍ଚୟ ଆଗକୁ ଯିବ।
ପ୍ରଧାନ ଶିକ୍ଷୟିତ୍ରୀ ମିନତୀ କୁମାରୀ ମିଶ୍ର ବିଦ୍ୟାଳୟରେ 2020 ମସିହାରୁ ଜଏନ୍ କରିଛି। ବର୍ତ୍ତମାନ ସୁଦ୍ଧା ମୋର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇ ଇନଭାଇଟେସନ୍ ବଣ୍ଟନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ବାପା ମାଆମାନଙ୍କୁ ଉତ୍ସାହିତ କରିବା, ନିୟମିତ ପିଲାମାନଙ୍କୁ ପଠାଇବା ଏବଂ ଅଧିକ ସଂଖ୍ୟାରେ ପିଲା ଯେମିତି ଉତ୍ସାହିତ ହୋଇ ବିଦ୍ୟାଳୟରେ ନାମ ନମୁଦ କରିବେ, ସେଥିପାଇଁ ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ମାନି ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟରେ ନିଜକୁ ସାମିଲ କରିଛୁ। ଶିଶୁକୁ ହୋଇଲେ 5 ବରଷ ଶିଶୁ ବାଟିକାରେ ନାମ ଲେଖାଇବା ଆସ। ଶିଶୁ ବାଟିକା ଯେହେତୁ ପ୍ରଥମରେ କାର୍ଯ୍ୟକ୍ରମଟା ହେଉଛି, ସେଥିପାଇଁ ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବା ସଚେତନ କାର୍ଯ୍ୟକ୍ରମ। ଏହି ସଚେତନ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ABO sir ଆଉ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ସାର୍ ସମସ୍ତେ, CRCC ଏବଂ SMC ପରିଚାଳନା କମିଟିର ଆମର ସଭାପତି ପଣ୍ଡା ସାର୍ ଆଉ ଅନ୍ୟାନ୍ୟ ସଭ୍ୟ ସଭ୍ୟା ଏବଂ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ସହିତ ସାମିଲ ହେଇଛନ୍ତି। ଆମେ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛୁ।